ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ PF ଆକାଉଣ୍ଟରୁ ପଇସା ଉଠାଉଥିବେ, ତ ଆପଣ ଯେତେବେଳେ ଫର୍ମ 19 ଆପ୍ଲାଏ କରୁଥିବେ, ତ ଫର୍ମରେ ଗୋଟେ ଅପସନ୍ ମିଳିଯିବ 15G form. ତ ସେ 15G form କ'ଣ, ଆଜି ଏଇ ଭିଡ଼ିଓରେ ମୁଁ କହିବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ଯେତେବେଳେ PF ଆକାଉଣ୍ଟରୁ ପଇସା ଉଠାନ୍ତି, ତ ଆପଣଙ୍କୁ ତିନୋଟି ଫର୍ମ ଆପ୍ଲାଏ କରିବାକୁ ପଡ଼ିଥାଏ। ଆଡ଼ଭାନ୍ସ ଉଠାଇବା ପାଇଁ 31, ସମ୍ପୂର୍ଣ୍ଣ PF ଉଠାଇବା ପାଇଁ 19, ପେନସନ୍ ଉଠାଇବା ପାଇଁ 10C। ଆପଣ ଯେତେବେଳେ ସମ୍ପୂର୍ଣ୍ଣ PF ପଇସା ଉଠାଇବା ପାଇଁ ଫର୍ମ 19 ଆପ୍ଲାଏ କରୁଥିବେ, ତ ସେ ଫର୍ମରେ ଦେଖିବାକୁ ପାଇବେ 15G। ତ ସେ 15G କେଉଁମାନେ ଭରିବେ? ତ ଯାହାର ବୟସ 60 ବର୍ଷରୁ କମ୍, ସେମାନେ 15G form ଭରିବେ। ଯାହାର ବୟସ 60 ବର୍ଷରୁ ଅଧିକ, ସେମାନେ 15H form ଭରିବେ। ତ ଆପଣ ଯେତେବେଳେ 31 ଫର୍ମ ଭରିବେ, ତ ସେ ଜାଗାରେ ଆପଣଙ୍କୁ 15G form ଆବଶ୍ୟକ ପଡ଼ିବନି। ତ ଆପଣଙ୍କ ଆଡ଼ଭାନ୍ସ ଯେତେ ପଇସା ବି ଉଠାନ୍ତୁ, କିଛି ଅସୁବିଧା ନାହିଁ। ପେନସନରେ ବି କିଛି ଅସୁବିଧା ନାହିଁ, ଯେତେ ପଇସା ଉଠାଇ ପାରିବେ। ଯଦି ଏମ୍ପ୍ଲୟି ସେୟାର, ଏମ୍ପ୍ଲୟର ସେୟାର ଯଦି ଆପଣଙ୍କର 50,000ରୁ ଅଧିକ ହେଉଛି, 5 ବର୍ଷରୁ କମ୍ ଚାକିରି କରିଛନ୍ତି ଆପଣ, ତାହେଲେ ଆପଣଙ୍କର TDS କଟିବ। ତ TDS ନ କଟିବା ପାଇଁ ଆପଣ କେବଳ 15G ଫର୍ମର ସହାୟତା ନେଇପାରିବେ। ତ ଯଦି ଆପଣ 15G form ଯଦି ଆପ୍ଲାଏ କରିଦେଉଛନ୍ତି, ତାହେଲେ ଆପଣଙ୍କ TDS କଟିବ। ଆଉ କେତେକ କ୍ଷେତ୍ରରେ ବି TDS କଟିବନି। ଯଦି ଆପଣଙ୍କ କମ୍ପାନୀ ବନ୍ଦ ହେଇଯାଉଛି, ତାହେଲେ ସେ କ୍ଷେତ୍ରରେ ଆପଣଙ୍କ TDS କଟିବନି। ତ ଆପଣଙ୍କର କୌଣସି ମେଡ଼ିକାଲ ପ୍ରୋବ୍ଲେମ ଯୋଗୁଁ ଆପଣ ଚାକିରି ଛାଡ଼ି ଦେଉଛନ୍ତି, ତାହେଲେ ଆପଣଙ୍କର TDS କଟିବନି। ଆପଣ କୌଣସି କମ୍ପାନୀରେ କାମ କରୁଥିବେ, 5 ବର୍ଷରୁ ଅଧିକ ହୋଇନଥିବ, ଯଦି ଆପଣଙ୍କ PF ଆକାଉଣ୍ଟରେ 50,000ରୁ ଅଧିକ ଏମାଉଣ୍ଟ ଥିବ, ତାହେଲେ ଆପଣଙ୍କର TDS କଟିବ। ତ ସେ କ୍ଷେତ୍ରରେ ଆପଣ 15G form ଭରିପାରିବେ। ଆପଣଙ୍କ ଆକାଉଣ୍ଟରେ 50,000ରୁ ଅଧିକ ଅଛି, ଆପଣଙ୍କ ଚାକିରି 5 ବର୍ଷରୁ ଅଧିକ ହୋଇଯାଇଛି, ତାହେଲେ ସେ କ୍ଷେତ୍ରରେ ଆପଣଙ୍କର TDS କଟିବନି। ଯଦି ଆପଣଙ୍କର କମ୍ପାନୀରେ 5 ବର୍ଷରୁ କମ୍ ହୋଇଥିବ, 50,000ରୁ ଅଧିକ ହୋଇଥିବ, ଯଦି ଆପଣ 15G form ଭରିବେ ନାହିଁ, ଯଦି ପ୍ୟାନ୍ କାର୍ଡ଼ ଭରିବେ, ସେ କ୍ଷେତ୍ରରେ ଆପଣଙ୍କୁ 10% କଟିବ। ଯଦି ଆପଣ 15G form ଭରିବେନି କିମ୍ବା ପ୍ୟାନ୍ କାର୍ଡ଼ ବି ଦେବେନି, ତାହେଲେ 34% କଟିଯିବ। ଜାଣିପାରିଲେ କେଉଁ ଫର୍ମ ଆପ୍ଲାଏ କଲାବେଳେ 15G form ଲାଗିଥାଏ? ଏମ୍ପ୍ଲୟି ସେୟାର, ଏମ୍ପ୍ଲୟର ସେୟାର। ଯଦି ଆପଣଙ୍କ ଏମ୍ପ୍ଲୟି ସେୟାରରେ 50,000ରୁ ଅଧିକ ହେଉଛି, ଯଦି ଆପଣଙ୍କୁ 15G form ଭରିବାକୁ ପଡ଼ୁଥାଏ, ସେ କ୍ଷେତ୍ରରେ ଆପଣ କ'ଣ କରିବେ ନା, ଆଡ଼ଭାନ୍ସ ପ୍ରଥମେ ଉଠେଇଦେବେ। ଆଡ଼ଭାନ୍ସ ଉଠେଇ ଦେଲା ପରେ ଆପଣଙ୍କ ବାଲାନ୍ସ କମିଯିବ। ତ ଆପଣ ବିନା 15G form ଭରି ପଇସା ଉଠେଇ ପାରିବେ। ତ ଫ୍ରେଣ୍ଡସ୍, ଆପଣ ଜାଣିପାରିଲେ କେଉଁମାନେ 15G form ଭରିବେ, କେଉଁମାନେ ଭରିବେ ନାହିଁ। ତ ବିନା 15G form ଭରି ଆପଣ କେମିତି ପଇସା ୱିଡ୍ର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।